ଯାଜପୁରରେ ଛୋଟ ଛୋଟ ଦଳ ପକ୍ଷରୁ ସମାଜକୁ ସ୍ୱତନ୍ତ୍ର ବାର୍ତ୍ତା। ଚାଲିଛି ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ। ଏହା ଏମିତି ଏକ ପର୍ବ ଯେଉଁଥିରେ ପ୍ରତ୍ୟେକ ନାଗରିକ ହୋଇଥାନ୍ତି ସାମିଲ। ବର୍ତ୍ତମାନ ସାଧାରଣ ନିର୍ବାଚନ ସମ୍ପୂର୍ଣ୍ଣ ବ୍ୟୟବହୁଳ ହୋଇଥିବା ବେଳେ ଆମ ସମ୍ବିଧାନ ସମସ୍ତଙ୍କୁ ଦେଇଛି ସମାନ ଅଧିକାର। ସମସ୍ତେ ଏହି ନିର୍ବାଚନରେ ଅଂଶଗ୍ରହଣ କରିବାର ସୁଯୋଗ ରହିଛି। ବଡ଼ ବଡ଼ ଦଳକୁ ବାଦ ଦେଇ ଅନେକ ଛୋଟ ଛୋଟ ଦଳ ଚଳିତ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ଯାଜପୁର ଜିଲ୍ଲାରେ ଛୋଟ ଛୋଟ ରାଜନୈତିକ ଦଳ ପକ୍ଷରୁ ଉଭୟ ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇ ସମାଜକୁ ସ୍ୱତନ୍ତ୍ର ବାର୍ତ୍ତା ପ୍ରଚାର କରୁଛନ୍ତି। ସେହିପରି ଅନେକ ଶିକ୍ଷିତ ଯୁବକ ମଧ୍ୟ ସ୍ୱାଧୀନ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରି ଭୋଟ ଭିକ୍ଷା କରୁଛନ୍ତି। ଚାରିଆଡ଼େ ଏବେ ନିର୍ବାଚନର ହାୱା। ବ୍ୟାନର, ପୋଷ୍ଟର ଓ ପ୍ରଚାରରେ କମ୍ପୁଛି ଗାଁଠୁ ସହର। ବିଜେଡି, ବିଜେପି ଓ କଂଗ୍ରେସ ଭଳି ପ୍ରମୁଖ ଦଳମାନଙ୍କର ନିର୍ବାଚନୀ ପ୍ରଚାରରେ କମ୍ପୁଛି ସମଗ୍ର ଅଞ୍ଚଳ। କିଏ ବଡ଼ ବଡ଼ ରାଜନେତାଙ୍କୁ ଆଣି ପ୍ରଚାର ଚଲାଇଛି ତ ଆଉ କିଏ ସିନେ ତାରକାଙ୍କୁ ନିଜ ଦଳୀୟ ପ୍ରଚାରରେ ନିୟୋଜିତ କରୁଛି। ଏସବୁ ଭିତରେ ଅନେକ ଛୋଟ ଛୋଟ ରାଜନୈତିକ ଦଳ ମଧ୍ୟ ସେମାନଙ୍କ ପ୍ରଚାରରୁ ବାଦ୍ ପଡ଼ିନାହାନ୍ତି। ଯାଜପୁର ଜିଲ୍ଲାରେ Proutist Bloc of India, Kalinga Sena ଭଳି ଅନେକ ଦଳ ନିଜ ନିଜ ଅନ୍ଦାଜରେ ଲୋକଙ୍କୁ ପ୍ରଭାବିତ କରି ନିଜ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପ୍ରମୁଖ ଦଳମାନଙ୍କଠାରୁ କିଛି ସ୍ୱତନ୍ତ୍ର ଚିନ୍ତାଧାରା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏମାନେ।
ବହୁତ ବଡ଼ ବଡ଼ ପାର୍ଟି ନିର୍ବାଚନରେ ଲଢ଼ିଲେଣି, 5 ବର୍ଷ ହେଲା କିଛି ଆମେ ଦେଖିନୁ ଯେ କିଛି କରିପାରିଲେ ନାହିଁ ସେମାନେ। ଆମେ ନାରୀ ସମାଜ ଗୋଟେ ଏକ ମନ ଏକ ପ୍ରାଣ ହୋଇ ବସି ଏକ ଭାବରେ ନିଷ୍ପତ୍ତି ନେଲୁ ଯେ ଆମ ପାଇଁ କିଛି ଗୋଟେ ସରକାର ତିଆରି କରିପାରୁନି, ସବୁ ଦେଶରୁ ଆମ ପାଇଁ ଲୁଟ୍ ନେଇଯାଉଛି। ଆମ ପରିବାର ପାଇଁ ଲକ୍ଷ ଲକ୍ଷ ଜିନିଷପତ୍ର ଆରମ୍ଭ କରି ଆମ ରାଜ୍ୟରେ ଖଣି ସୁନା ମାଟି ଅଛି, ଖଣି ଖଦନ କରି ଆରମ୍ଭ କରି ସବୁ ଅଛି। ହେଲେ ସରକାର ସେସବୁକୁ ଆମକୁ ନିଜକୁ ନ କରିବାକୁ ଦେଇ ଆମକୁ ଖଣ୍ଡିଆ କୋଡ଼ିଆ କରି ଆମକୁ ଆଶା ଦମୁ ତେସା ଦମୁ କହି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଭୋଟ ଆମ ପାଖରୁ ନେଇଯାଉଛି। ସେଥିପାଇଁ ଆମେ ନାରୀମାନେ ଗୋଟେ ବସି ମନ ସ୍ଥିର କରି ସମସ୍ତଙ୍କ ଏକ ମନ ହୋଇ ମୋତେ ସେମାନେ ଲୋକସଭାର ପ୍ରତିନିଧି ଭାବରେ ବାଛିଲେ। ମୁଖ୍ୟ ଅଛି ଯେ ଆମେ ହେଉଛି ଏ ଦେଶରେ ଯେଉଁ ଅନୀତି ଅତ୍ୟାଚାର ଚାଲିଛି ତାହାକୁ ଆମେ ସୁନ୍ଦର ଭାବରେ ତିଆରି କରିବୁ, ଆଉ ଶିକ୍ଷା ଅନୁଷ୍ଠାନଟେ ଗଢ଼ିବୁ, ସୁନ୍ଦର ଶିକ୍ଷକମାନେ ଆସି ସୁନ୍ଦର ଭାବରେ ପାଠ ପଢ଼ାଇ ପାରୁଥିବେ, ଆଉ ହେଉଛି ଆମର ଅର୍ଥନୀତିର ଅଭାବ ରହିବନି, କୃଷକମାନେ ଜଳସେଚନ କିମ୍ବା ପାଣିର କୌଣସି ଅଭାବ ହେବାକୁ ଦେବୁ ନାହିଁ, ଆଉ ଆମ ଯୁବକମାନେ ବେକାର ହୋଇ ଦାଦନ ଖଟିବାକୁ ବାହାରକୁ କେବେ ହେଲେ ଯିବେ ନାହିଁ। ନିଜ ରାଜ୍ୟରେ ସୁନ୍ଦର ଭାବରେ କାରଖାନା ଖୋଲିବାକୁ ଚେଷ୍ଟା କରିବୁ ଓ ତାହା ନିଷ୍ପତ୍ତି ନେବାକୁ ଆମେ ବାହାରିଛୁ।
ଏହି ଛୋଟ ଛୋଟ ଦଳମାନଙ୍କୁ ସମର୍ଥନ ଦେଉଛନ୍ତି ଅନେକ ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ।
ଯେଉଁଭଳି ଦୁର୍ଦିନ ଅବସ୍ଥାରେ ଓଡ଼ିଶା ପହଞ୍ଚିଛି, ଏ ପଛରେ କେବଳ ବଡ଼ ଦଳମାନେ ହିଁ ଦାୟୀ, ଯେଉଁମାନେ ଆଜି ପର୍ଯ୍ୟନ୍ତ କ୍ଷମତାରେ ରହି ଆସିଛନ୍ତି ସ୍ୱାଧୀନତା ପରଠୁ 72 ବର୍ଷ ହେଲା। କାହିଁକିନା ସେମାନଙ୍କ ପାଖରେ କୌଣସି ନା ନୀତି ଅଛି ନା ନେତୃତ୍ୱ ଅଛି। ଏଇଟା ସମସ୍ତଙ୍କର, ଏଇଟା ଓପନ୍ ସିକ୍ରେଟ୍। ତେଣୁ ସେଇ କଣ୍ଟେକ୍ସଟରେ ପ୍ରାଉଟିଷ୍ଟ ବ୍ଲକ୍ ଇଣ୍ଡିଆ ଗୋଟେ ନୂଆ ସାମାଜିକ ଆର୍ଥିକ ଦର୍ଶନ, ପ୍ରାଉଟ୍ ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ, ପ୍ରୋଗ୍ରେସିଭ୍ ୟୁଟିଲାଇଜେସନ୍ ଥିଓରି ଉପରେ ଆଧାରିତ, ଯିଏକି ସମାଜର ପ୍ରତ୍ୟେକ ସାମାଜିକ ଆର୍ଥିକ ସମସ୍ୟା, ରାଜନୈତିକ ସମସ୍ୟାର ସ୍ଥାୟୀ ସମାଧାନ ଦେଉଛି। ଏବଂ ମୁଖ୍ୟତଃ ଦୁଇଟି କଥା କହୁଛି ଯେ ରାଜନୀତିରେ କେବଳ ନୀତିବାଦୀମାନଙ୍କର ଶାସନ, ରାଜନୀତିରେ କେବଳ ଟାଉଟର, ଡକାୟତ, ଭଣ୍ଡଙ୍କର, ପାପୀମାନଙ୍କର ଚରାଭୂଇଁ ହୋଇପାରିବ ନାହିଁ। ନୀତିବାଦୀମାନେ ନୀତି ନିର୍ଦ୍ଧାରକ ହେବେ, ନୀତି ଭ୍ରଷ୍ଟମାନେ ନୀତି ନିର୍ଦ୍ଧାରକ ଦେଶରେ ହୋଇପାରିବେନି। ତ ସେଇଥିପାଇଁ ନୀତିବାଦୀଙ୍କର ଶାସନ କେମିତି ହେବ ରାଜନୀତିରେ ଏବଂ ଅର୍ଥନୈତିକ ଗଣତନ୍ତ୍ର, ଇକୋନୋମିକ୍ ପାୱାରଟା ରାଜନୀତିରୁ ଅଲଗା କରାଯିବ, ଯେ ଲୋକଙ୍କ ହାତରେ ରହିବ। ଅର୍ଥାତ୍ ଚାଷୀକୁ କୃଷିର ମାନ୍ୟତା ଦିଆଯିବ, ଚାଷକୁ କୃଷିକୁ ଶିଳ୍ପର ମାନ୍ୟତା ଦିଆଯିବ ଏବଂ 100% ନିଯୁକ୍ତି, ପ୍ରତ୍ୟେକ ଯୁବକର ରାଇଟ୍ ଅଛି ଯେ ଏମ୍ପ୍ଲୟମେଣ୍ଟକୁ, ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ, ସେଇଟାକୁ ସେ ଏନ୍ସିଓର କରିବ। ଏବଂ ସମାଜରେ ଯେଉଁ ସମ୍ବଳ ଅଛି, ଯେଉଁ ସମ୍ବଳ ଉପରେ କିଛି ମୁଷ୍ଟିମେୟ ଲୋକଙ୍କର ଅଧିକାର, ଅର୍ଥାତ୍ 10 ଭାଗ ଲୋକଙ୍କ ହାତରେ 90 ଭାଗ ସମ୍ପତ୍ତି ଆଜି ମାଲିକ ହେଇଛନ୍ତି। ତେଣୁ BPL ଆମେ କହୁଛୁ ଖତମ କର, ବିଲୋ ଦାରିଦ୍ର୍ୟ ରେଖା ଖତମ କର, ରିଚନେସ୍ ଲାଇନ୍ ଅମିର ରେଖା ଫିକ୍ସ କର। ଗୋଟେ ହାଇଏଷ୍ଟ ଲେଭେଲ୍ ସମ୍ବଳ କେତେ ରଖିପାରିବ ସେଇଟା ସ୍ଥିର ହେବ। ତେଣୁ ଅମିର ରେଖା କଥା ଆମେ କହୁଛୁ, ନୂଆ କଥା, ଗରିବୀ ରେଖା ନୁହେଁ।
ଯାଜପୁର ଜିଲ୍ଲାରେ ଛୋଟ ଛୋଟ ଦଳଙ୍କ ଭଳି ଅନେକ ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି। ବିଶ୍ୱଜିତଙ୍କର ଜେଜେବାପା ପରମାନନ୍ଦ ମହାନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ଥିଲେ।
ଜେଜେବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶ୍ୱଜିତ ସମାଜସେବା ସହିତ ଅନେକ ସାମାଜିକ ସଂଗଠନରେ ସାମିଲ ହୋଇଥିଲେ। କିନ୍ତୁ ଚଳିତ ଥର କୋରେଇ ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି।
ଇଏ ଭାରତନ୍ତ୍ର ଗଣତନ୍ତ୍ରର ଏ ନିର୍ବାଚନ ଗୋଟେ ମହୋତ୍ସବ। ଏଇ ମହୋତ୍ସବରେ ଅତି ସାଧାରଣ ମଣିଷ, ଯାହାର କି ବାହୁବଳ ନଥିବ, ଅର୍ଥବଳ ନଥିବ, ସେ ଯେପରି ଭାଗ ନେଇପାରିବ ସେଇ ଉଦାହରଣ ସୃଷ୍ଟି କରିବାକୁ ଚାହେଁ। ମୋ କତିପୟ କର୍ମୀ ମୋ ସାଙ୍ଗରେ ଅଛନ୍ତି। ନାହିଁ ମୋ ପାଖରେ ବିଶାଳ ଶୋଭାଯାତ୍ରା, ନାହିଁ ମୋ ପାଖରେ 400 500 ମୋଟର ସାଇକେଲ, ନାହିଁ ମୋ ପାଖରେ 30ଟା 40ଟା ଗାଡ଼ି, କିନ୍ତୁ ମୁଁ ଏକୁଟିଆ ଏ ଯେଉଁ ସମାଜକୁ ଏ ଯେଉଁ ମେସେଜ ଦେବାକୁ ଚାହେଁ ଯେ ସମସ୍ତେ ଆସ, ଏ ମହୋତ୍ସବରେ ଭାଗ ନେବା, ଏ ନିର୍ବାଚନରେ ଭାଗ ନେବା, ଆଉ ଆମେ ବିନା ଅର୍ଥ ବିନା ବାହୁବଳରେ ଏ ନିର୍ବାଚନରେ ସଫଳ ହେଇ ଆମେ ଦେଖେଇବା। ଗଣତନ୍ତ୍ରରେ ବର୍ତ୍ତମାନ ଯେଉଁ ନାଗରିକ ଧୀରେ ଧୀରେ ସଚେତନ ହେଲେଣି, ସେମାନେ ବୁଝିଲେଣି ଯେ କ'ଣ କିଏ କରୁଛି ଏବଂ କିଏ ଅର୍ଥ ବଳରେ ଯାଉଛି, କିଏ ବାହୁବଳରେ ଯାଉଛି। ଏସବୁ ସଚେତନ ନାଗରିକକୁ ଆମ ଗଣତନ୍ତ୍ର ବହୁତ ଶିକ୍ଷା ଦେଇଛି ଏବଂ ସେମାନେ ଆସ୍ତେ ଆସ୍ତେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଇଁ ଯିଏ ବିବେକାନୁମୋଦିତ କାମ କରିବ ସେ ତାକୁ ହିଁ ବାଛିବେ।
ଆଖି ଆଗରେ ରହିଛି ଅନେକ ଆଶା ଓ ସ୍ୱପ୍ନ। ସେଭଳି ଆଉ ଜଣେ ବ୍ୟକ୍ତି ହେଲେ ଭୀମସେନ ବେହେରା। ପେଶାରେ ଜଣେ ହୋମିଓପାଥି ଡାକ୍ତର। ଚଳିତ ବର୍ଷ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ଏକାଧିକବାର ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ଲଢ଼ିବା ପାଇଁ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲେ ବି ଦେଶ ତଥା ରାଜ୍ୟ ପାଇଁ କିଛି କରିବାର ସ୍ୱପ୍ନ ଦେଖିଛନ୍ତି ସେ। ନିର୍ବାଚନ ଲଢ଼ିବା ପାଇଁ ପାଖରେ ପର୍ଯ୍ୟାପ୍ତ ଅର୍ଥ ନଥିଲେ ବି ଦେଶ ତଥା ରାଜ୍ୟ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି ଭୀମସେନ।
ଯାଜପୁର 8 ଲୋକସଭା ଆସନରୁ ମୁଁ ଠିଆ ହେଇଛି ଲୋକସଭା ପାଇଁ। ଏଥର ଯେଉଁ 2019 ମୋର ଆମ୍ବିସନ୍ ହେଉଛି କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ବର୍ଗର ପିଲାମାନଙ୍କୁ LKGରୁ PG ପର୍ଯ୍ୟନ୍ତ high quality English medium education. ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଉପରେ ମୁଁ କାହାକୁ ଇଏ କରୁନି। ଯାଜପୁରର 17 ଲକ୍ଷ ଭୋଟର ଯେତେବେଳେ ମୋତେ ଚାହିଁବେ, ନିଶ୍ଚିତ ଯାଜପୁରରେ ଡାକ୍ତର ଭୀମସେନ ବେହେରା ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଆସିକି ଆମର ରୋଗରେ ପୀଡ଼ିତ ଥିବା ବେଳେ ଆମକୁ ଆସିକି ସମ୍ପୂର୍ଣ୍ଣ ସଫଳ କରିଛନ୍ତି, ଆମକୁ ଆରୋଗ୍ୟ କରିଛନ୍ତି। ସେଥିପାଇଁ 17 ଲକ୍ଷ ଭୋଟରଙ୍କ ହୃଦୟ ଜିଣିଲେ ତାହେଲେ ମୋର ବିଜୟ ସୁନିଶ୍ଚିତ। ଯାଜପୁରର 15 ଲକ୍ଷ ଲୋକ ଯଦି ଚାହିଁବେ, ଏ ବର୍ଷ ନିଶ୍ଚିତ ମୋତେ ପାର୍ଲାମେଣ୍ଟ ପଠାଇ ପାରନ୍ତି।
ଭାରତୀୟ ଗଣତନ୍ତ୍ର ତାର ସ୍ୱତନ୍ତ୍ରତା ପାଇଁ ପୁରା ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।